ଆଉ କ୍ଷମା ନାହିଁ, ଏଥର ଗଣିବେ ଜରିମାନା। ଏଚ୍ଆର୍ଏସ୍ପି ଲଗାଇ ନଥିଲେ ଗଣିବେ ତଣ୍ଡ। ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବାଧ୍ୟତାମୂଳକ। ଗାଡ଼ି ଚାଳକ ସାବଧାନ, ଏଥର ସୀମା ଟପିଲେ ଆଉ କ୍ଷମା ନାହିଁ, ଗଣିବେ ମୋଟା ଅଙ୍କର ତଣ୍ଡ। କାରଣ ନୂଆ ନମ୍ବର ପ୍ଲେଟ୍କୁ ନେଇ ନିଷ୍ପତ୍ତି କଡ଼ା କରିଛି ରାଜ୍ୟ ପରିବହନ ବିଭାଗ। ଆପଣଙ୍କର ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇଛନ୍ତି ତ? ନଚେତ୍ ଗଣିବେ ଜରିମାନା। ଜୁନ୍ 23ରୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏଚ୍ଆର୍ଏସ୍ପି ବା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇ ନଥିଲେ ଜରିମାନା ଆଦାୟ କରିବେ। ଆସନ୍ତା 23ରୁ ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ଯେଉଁ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗିନଥିବ, ସେହି ଗାଡ଼ିର ମାଲିକ ମୋଟା ଅଙ୍କର ଜରିମାନା ଭରିବେ। 2019 ଏପ୍ରିଲ 1 ପୂର୍ବରୁ କିଣାଯାଇଥିବା ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ପାଇଁ ସରକାର 2023 ଫେବୃଆରୀ 28 ଯାଏଁ ମହଲତ ଦେଇଥିଲେ। ତଥାପି ଏବେ ବି କିଛି ଗାଡ଼ି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନଥାଇ ରାସ୍ତାରେ ଗଡୁଛି। ସେମାନଙ୍କୁ ଧରିବା ଲାଗି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଆସନ୍ତା 23ରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିବେ। ଜୁନ୍ 7 ସୁଦ୍ଧା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗି 40,93,608 ସ୍ଲଟ୍ ବୁକ୍ ହୋଇଥିବା ବେଳେ 35,87,577 ଗାଡ଼ିରେ ଏଚ୍ଆର୍ଏସ୍ପି ଲାଗିନାହିଁ। ଗାଡ଼ି ମାଲିକ high security registration plate number ଲଗାଇ ନେବା ଲାଗି ପରିବହନ ବିଭାଗ ଅତିରିକ୍ତ କମିଶନର ଲାଲମୋହନ ସେଠୀ ଉପଦେଶ ଦେଇଛନ୍ତି। ଜୁନ୍ 23ରୁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନଥିବା ଗାଡ଼ି ମାଲିକଙ୍କୁ 5000ରୁ ନେଇ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ମୋଟର ଭେହିକଲ ଆଇନ 1988ର ଧାରା 192 ଅନୁସାରେ କରାଯିବ ବୋଲି ସୂଚନା ଦେଇଛନ୍ତି ବିଭାଗ। ଏଥର ନୂଆ ନମ୍ବର ପ୍ଲେଟ୍ ଲଗାଇବା ଜରୁରୀ, ନଚେତ୍ ଜୁନ୍ 23 ପରଠୁ ଗାଡ଼ିକୁ ଜଗିବ ସ୍ୱତନ୍ତ୍ର ସ୍କ୍ୱାଡ୍। ଧରାପଡ଼ିଲେ ଗଣିବେ ମୋଟା ଅଙ୍କର ଜରିମାନା। Bureau report, rising Odisha.